ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରେ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ତାହା ସହିତ ନୂଆପଡ଼ା ଜିଲ୍ଲାବାସୀଙ୍କୁ 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଘର କରିବା ଆହୁରି ହେବ ସହଜ। ଶସ୍ତା ହେଲା ଲୁହା ରଡ ଓ ସିମେଣ୍ଟ ଦାମ। ସିମେଣ୍ଟ ମୂଲ୍ୟ 10ରୁ 20 ଟଙ୍କା ହ୍ରାସ ପାଇଥିବା ବେଳେ ଲୁହା ରଡ ଟନ ପିଛା 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି ମୋବାଇଲ ସିମ୍ କାର୍ଡ଼ ବିକ୍ରି ପାଇଁ ନୂଆ ନିୟମ। ଏବେ କେବଳ ପଞ୍ଜୀକୃତ ବିକ୍ରେତା ହିଁ ସିମ୍ କାର୍ଡ଼ ବିକ୍ରି କରିପାରିବେ। ଯେଉଁମାନେ ସରକାରଙ୍କ ପାଖରେ ପଞ୍ଜୀକରଣ କରାଇ ନଥିବେ, ସେମାନେ ଆଉ ନୂଆ ସିମ୍ କାର୍ଡ଼ ବିକ୍ରୟ କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଥିବାର ଖବର ମିଳିଛି। ଏହି ଖବର, ନୂଆ ଜିଲ୍ଲା ସଭାପତିକୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଯ୍ୟୋଧନ ବେହେରାକୁ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ଆଗକୁ ନିର୍ବାଚନ ଆସୁଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରାଉଥିବାର ଖବର ମିଳିଛି। ଖବର, ସରିଲା କାର୍ତ୍ତିକ ମାସ, ଆମିଷ ବଜାରରେ ଲାଗିଲା ନିଆଁ। ଏବେ ଚିକେନ କେଜି 220ରୁ 230 ଟଙ୍କାରେ ପହଞ୍ଚିଛି। ସେହିପରି ଖାସି ମାଂସ 750ରୁ 800 ଟଙ୍କା ଥିବାବେଳେ ରୋହି ମାଛ କିଲୋ 170 ଟଙ୍କାରୁ 200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଆଣିବେ ସିନେମା ପଲିସି। ମାର୍ଚ୍ଚ ସୁଦ୍ଧା ଆସିବ ନୂଆ ପଲିସି। ସେପଟେ ବନ୍ଦ ଥିବା ସିନେମା ହଲ୍କୁ ପୁନଃ କାର୍ଯ୍ୟକ୍ଷମ ପାଇଁ ସହଯୋଗ ଦେବେ ସରକାର। ନୂଆ ସିନେମା ହଲ୍ ନିର୍ମାଣ ପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ ବୋଲି ଜଣାପଡ଼ିଛି। ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆଧାର କାର୍ଡ଼ରେ କେତେ ଥର ପରିବର୍ତ୍ତନ କରିପାରିବେ ନାମ ଓ ଜନ୍ମ ତାରିଖ ଜାଣି ନିଅନ୍ତୁ। ସେପଟେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେବଳ ଦୁଇଥର ଆଧାର କାର୍ଡ଼ରେ ନାମ ପରିବର୍ତ୍ତନ କରିପାରିବେ। ଏହା ବ୍ୟତୀତ ଠିକଣାକୁ ଅନେକ ଥର ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଆଧାରରେ ଲିଙ୍କ କେବଳ ଥରେ ପରିବର୍ତ୍ତନ କରାଯାଇପାରିବ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଏଣିକି 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା। କାରଣ ଏବେ ସାଇବର ଠକକୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର ଓ ଆରବିଆଇ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ପ୍ରଥମ ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟାରେ କିଛି ନିୟମ ଲାଗୁ କରାଯାଇଥିବାର ଖବର ମିଳିଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନରେ 2000ରୁ ଅଧିକ ଟଙ୍କା ନେଣଦେଣ କଲେ ଲାଗିବ ଏବେ 4 ଘଣ୍ଟା ସମୟ। ଖୁବ୍ ଶୀଘ୍ର ଏହି ନିୟମ ସାରା ଦେଶରେ ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ସ୍କୁଲ ପିଲାଙ୍କ ପାଇଁ ହେଲା ବଡ଼ ଘୋଷଣା। ରବିବାର ବଦଳରେ ଶୁକ୍ରବାର ଦିନ ସମସ୍ତ ସ୍କୁଲ ଛୁଟି ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ଉର୍ଦ୍ଦୁ ଏବଂ ମୁସଲିମ ବହୁଳ ଅଞ୍ଚଳ ସ୍କୁଲରେ ଏଣିକି ଶୁକ୍ରବାର ହେବ ସାପ୍ତାହିକ ଛୁଟି। ରବିବାର ବଦଳରେ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ହେବ ବୋଲି ବିହାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫିଡବ୍ୟାକ୍ ନିଶ୍ଚୟ ଦେବେ। ବିହାର ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରବିବାର ବଦଳରେ ଶୁକ୍ରବାର ସ୍କୁଲ ଛୁଟି ରଖିବା ଦରକାର କି ନାହିଁ? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଯିବେ। ରାଜସ୍ଥାନରେ ଏକ ବଡ଼ ରାଲି କରିବେ ଏବଂ ଦୁଇଟି ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2014 ପରଠାରୁ ଦେଶରେ ବଢ଼ୁଛି ବଜାର ଦର। ଖୁଚୁରା ବଜାରରେ ଡାଲି କିଲୋ 140 ଟଙ୍କାରୁ 190 ଟଙ୍କାକୁ ଛୁଇଁଛି। ସେହିପରି କ୍ଷୀର ଦର ମାତ୍ର ବର୍ଷକ ମଧ୍ୟରେ 15% ବୃଦ୍ଧି ଘଟିଛି। ବର୍ଷ ଆରମ୍ଭରୁ ଲିଟର ପିଛା 46ରୁ 48 ଟଙ୍କା ରହିଥିବା ବେଳେ ଏବେ କ୍ଷୀର ଲିଟର 52ରୁ 54 ଟଙ୍କାରେ ବିକ୍ରି ହୋଇଥିବାର ଖବର ମିଳିଛି। ସହିତ 2014 ପରଠାରୁ ଏବେ ପର୍ଯ୍ୟନ୍ତ ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ପରୀକ୍ଷା କେନ୍ଦ୍ର ହେବ ଜିରୋ କପି ଜୋନ୍। ଏଣିକି ରାଜ୍ୟର ସମସ୍ତ ମ୍ୟାଟ୍ରିକ କେନ୍ଦ୍ର ସମେତ ସମସ୍ତ ଜୁନିୟର କଲେଜରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରିଛି ଗଣଶିକ୍ଷା ବିଭାଗ ବୋଲି ଖବର ମିଳିଛି। ଏପଟେ ରାଜ୍ୟର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେହି ଛାତ୍ରଛାତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଏହି ଖବର, ଏଥର ଓଡ଼ିଶାରେ ଅଲ୍ଟିମେଟ୍ ଖୋଖୋ ଡିସେମ୍ବର 24ରୁ ଆରମ୍ଭ ହେବ। ଆସନ୍ତା ଡିସେମ୍ବର 24ରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଖୋଖୋ ମ୍ୟାଚ୍ ବୋଲି ଖବର ମିଳିଛି। ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 30 ଟଙ୍କା କମିଲା ସୁନା ଦାମ। ଫଳରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,970 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଆଇଏନ୍ଏସ୍ ଇମ୍ଫାଲର ହେଲା ଉନ୍ମୋଚନ। ସେପଟେ ଜାହାଜରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ ପରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ଫଳରେ ନୌସେନା ଏବେ ଶକ୍ତିଶାଳୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଟି-90 ଏବଂ ଅର୍ଜୁନ ଟ୍ୟାଙ୍କକୁ ଡରିଗଲା ପାକିସ୍ତାନ। ସେଥିପାଇଁ ତୁର୍କୀରୁ ଆଣିଛି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ବୋଲି ଖବର ମିଳିଛି। ଗୋଟିଏ ପଟେ ମୋଦି ସରକାର ଭାରତର ସୈନ୍ୟକୁ ଅଧିକ ସଶକ୍ତ କରାଉଥିବା ବେଳେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଭାରତରେ ନିୟୋଜିତ କରାଯାଉଛି। ତେଣୁ ପାକିସ୍ତାନ ଏବେ ଡରି ତୁର୍କୀରୁ ବିଭିନ୍ନ ଟ୍ୟାଙ୍କ ମଗାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୟସ୍କ, ଗର୍ଭବତୀ, ପିଲାଙ୍କ ଜୀବନ ପ୍ରତି ଘାତକ। କାରଣ ବାୟୁ ପ୍ରଦୂଷଣ ଯୋଗୁଁ ବିଷ ବଳୟରେ ଓଡ଼ିଶାର ଚାରି ସହର ଅନୁଗୁଳ, କଟକ, ଭୁବନେଶ୍ୱର, ତାଳଚେରବାସୀ ଏବେ ବିଷାକ୍ତ ଗ୍ୟାସ ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଛି। ସେପଟେ ବାୟୁ ପ୍ରଦୂଷଣ ଯୋଗୁଁ ଗର୍ଭବତୀ ଓ ଶିଶୁଙ୍କ ପ୍ରତି ଅଧିକ ବିପଦ ବଢ଼ୁଥିବାର ଖବର ମିଳିଛି। ତେଣୁ ଓଡ଼ିଶାରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ନବୀନ ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏବେ ମାତ୍ର 14 ଦିନରେ ମିଳିବ କିଷାନ କ୍ରେଡିଟ୍ କାର୍ଡ଼। ମୋଦି ସରକାର କଲେ ବଡ଼ ଘୋଷଣା। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ତେବେ ଯଦି ଆପଣ ଅନଲାଇନରେ ଆବେଦନ କରିବେ, ଆପଣଙ୍କୁ ମାତ୍ର 14 ଦିନ ମଧ୍ୟରେ ବ୍ୟାଙ୍କ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିବ ବୋଲି ସରକାର ସୂଚନା ଦେଇଛନ୍ତି। ଯେଉଁମାନଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ଏହି ଖବର, ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଲେଜର ସ୍କାନିଂ କାମ ଆରମ୍ଭ ହୋଇଛି। 15 ଜଣିଆ ଏକ ଟିମ୍କୁ ନେଇ ଲେଜର ସ୍କାନିଂ ହୋଇଛି। ଆର୍ଟିଷ୍ଟିକ୍ ସର୍ଭିଲାନ୍ସ ଫଟୋଗ୍ରାଫି ଟିମ୍ ଏଥିରେ ସାମିଲ ରହିଥିବାର ଖବର ମିଳିଛି। ଖବର, ସରକାରୀ ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନବୀନ ସରକାରଙ୍କ ଅନୁସୂଚିତ ଜାତି ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ଟି ବିକାଶ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଆସନ୍ତା ମାସ 9 ତାରିଖ ରହିଥିବାର ଖବର ମିଳି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବାତ୍ୟା। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କାରଣ ଲଘୁଚାପଟି ଆଜି ଅବପାତର ରୂପ ନେବ। ଏହାପରେ ଆସନ୍ତା 30 ତାରିଖରେ ବାତ୍ୟାର ରୂପ ନେଇ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଖବର ମିଳିଛି। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ବଡ଼ ଭେଟି। ଚାଷୀଙ୍କର କୃଷି ଋଣ ଛାଡ଼ କଲେ ସରକାର। ଗୋଟିଏ ପଟେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଚଳିତ ବର୍ଷ ଚାଷୀମାନେ ବ୍ୟାଙ୍କରୁ ଅଧିକ ଋଣ ଟଙ୍କା ଆଣିଛନ୍ତି, କିନ୍ତୁ ଫସଲ ନଷ୍ଟ ହୋଇଥିବାରୁ ଚାଷୀ ବ୍ୟାଙ୍କ ଋଣ ଶୁଝି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ହରିୟାଣା ସରକାର ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି। 50% ପର୍ଯ୍ୟନ୍ତ ଋଣ ଟଙ୍କା ଛାଡ଼ କରିଛନ୍ତି ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ହରିୟାଣା ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ଚାଷୀ ଭାଇଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବାକୁ ଯାଉଛି ଆବାସ ଘର। ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଆଗକୁ ନିର୍ବାଚନ ଆସୁଥିବାରୁ ମୋଦି ସରକାର ଲୋକଙ୍କ ଭୋଟ ହାତେଇବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ନବୀନ ସରକାର ମଧ୍ୟ ମୋ ଘର ଯୋଜନା ଆରମ୍ଭ କରିସାରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଲୋକଙ୍କୁ ମାଗଣାରେ ଘର ପ୍ରଦାନ କରିବେ। ପୂର୍ବରୁ ଓଡ଼ିଶାକୁ ମାତ୍ର 7 ଲକ୍ଷ ଘର ପ୍ରଦାନ କରିଥିଲେ ମୋଦି ସରକାର, କିନ୍ତୁ ଆହୁରି ବଳକା 8 ଲକ୍ଷ ଗରିବ ହିତାଧିକାରୀଙ୍କୁ ପକ୍କା ଘର ମିଳିନଥିଲା। ତେଣୁ ଏବେ 2 ଲକ୍ଷ ପକ୍କା ଘର ଓଡ଼ିଶାକୁ ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଯେଉଁମାନଙ୍କର ଚାଳ ଛପର ଘର ଅଛି, ଯଦି ସେମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ନୂଆରେ ଆବେଦନ କରିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି କିଷାନ ଯୋଜନାର 16ତମ କିସ୍ତି ଟଙ୍କା। 16ତମ କିସ୍ତି ମିଳିବା ପୂର୍ବରୁ ସରକାର ଜାରି କଲେ ଏବେ କିଛି ନୂଆ ନିୟମ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8.5 କୋଟି ଚାଷୀ ଭାଇଙ୍କୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଚଳିତ ଥର ଓଡ଼ିଶାର ପାଖାପାଖି 20ରୁ 30 ହଜାର ଚାଷୀଙ୍କ ନାମ 15ତମ କିସ୍ତିରୁ କଟିଯାଇଛି। ଏବେ ଆସିଛି ବଡ଼ ଖୁସି ଖବର, ଯେଉଁମାନଙ୍କ ନାମ 15ତମ କିସ୍ତିରେ କଟିଯାଇଛି, ସେମାନଙ୍କର ଏବେ ଭେରିଫିକେସନ୍ ଚାଲୁଛି। ପାଖାପାଖି 4ରୁ 5 ହଜାର ନୂଆ ଚାଷୀଙ୍କୁ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ତାହା ସହିତ ଆଜିଠାରୁ କିଷାନ ଯୋଜନାର ନୂଆ ଆବେଦନ ଆରମ୍ଭ ହୋଇଛି। ଯଦି ଆପଣ ଚାହୁଁଛନ୍ତି କିଷାନ ଯୋଜନାରେ ସାମିଲ ହେବା ପାଇଁ, ତେବେ ଆପଣ ଆଜିଠାରୁ ଅନଲାଇନ୍ ମାଧ୍ୟମରେ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଫଳରେ ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ, 2 ଏକରରୁ କମ୍ ଜମି ଥିବ, ତେବେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଏବେ କିଷାନ ଯୋଜନାରେ 2000 ନୁହେଁ, ଏକାଥରକେ 4000 ମିଳିବ। ତିନୋଟି କିସ୍ତିରେ 6000 ବଦଳରେ 12,000 ଟଙ୍କା ପ୍ରଦାନ କରାଯିବ। ଏନେଇ ରାଜସ୍ଥାନରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ଯେଉଁ ଚାଷୀ ଭାଇମାନେ ଏବେ କିଷାନ ଯୋଜନାରେ ଆବେଦନ କରିବେ, ସେମାନଙ୍କୁ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯଦି ଆପଣ ଏପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ଅଛି। ନିର୍ବାଚନ ପୂର୍ବରୁ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡରେ ତେଲ, ଡାଲି, ଚିନି, ଲୁଣ ମଧ୍ୟ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସରକାର ଏବେ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଗରିବ ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ ମାଗଣା ପ୍ୟାକେଟ ତେଲ, ମସଲା, ଡାଲି, ଚିନି, ଲୁଣ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦେବେ। ଅର୍ଥାତ୍ ଗରିବ ରାସନ କାର୍ଡଧାରୀଙ୍କୁ ଏବେ ମାଗଣାରେ ଡାଲି, ତେଲ, ଚିନି ମିଳିବ। ଏନେଇ ରାଜସ୍ଥାନ ସରକାର ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ଚାଉଳ, ଡାଲି ସହିତ ତେଲ, ଲୁଣ ମଧ୍ୟ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ନୂଆ ଭାଇରସ ଭୟ। ମଣିଷ ଦେହରେ ମିଳିଲା ଏହି ଭୟଙ୍କର ଭାଇରସ। ଚୀନ ପରେ ବ୍ରିଟେନରୁ ନୂଆ ଭୂତାଣୁ ଆତଙ୍କ। ସେପଟେ ବର୍ତ୍ତମାନ ବିଭିନ୍ନ ବିପଜ୍ଜନକ ଭାଇରସକୁ ନେଇ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପକ୍ଷରେ ଚୀନରେ ନିମୋନିଆକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବ୍ରିଟେନରେ ଆଉ ଏକ ଭାଇରସକୁ ନେଇ ଭୟ ବୃଦ୍ଧି ପାଇଛି। ନୂଆ ଭାଇରସ ଏହି ଷ୍ଟ୍ରେନ୍ ଏବେ ବିପଦର ଘଣ୍ଟି ପାଲଟି ଯାଇଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ଏହି ଭାଇରସ ଯୋଗୁଁ ଏବେ ସାରା ବିଶ୍ୱବାସୀ ଭୟଭୀତ ଅଛନ୍ତି। ଚୀନ ଏବଂ ବ୍ରିଟେନରେ ନୂଆ ଭାଇରସ ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବ 3000ରୁ 5000 ଟଙ୍କା। ଆସିଲା ବଡ଼ ଖୁସି ଖବର। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଏବେ ବାର୍ଦ୍ଧକ୍ୟ ଲୋକମାନେ ପ୍ରତ୍ୟେକ ମାସରେ ପେନସନ୍ ଟଙ୍କା ପାଇବେ। ସେଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ କିଛି ପରିବର୍ତ୍ତନ କରିଛନ୍ତି। ଏବେ ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ହୋଇଛି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ସେମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବେ, ସେମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ୍ ମିଳିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଆପଣ ବର୍ତ୍ତମାନ ପାନ, ବିଡ଼ି, ଗୁଟଖା, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ମାସିକ 55 ଟଙ୍କା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ୍ ମିଳିବ। ଯଦି କୌଣସି କାରଣରୁ ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ୍ ରାଶି ପ୍ରଦାନ କରାଯିବ। କାରଣ ଆଜିକାଲିର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି ବାର୍ଦ୍ଧକ୍ୟ ସମୟରେ। ତେଣୁ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଏଭଳି ପେନସନ୍ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଓଡ଼ିଶାର ପାଖାପାଖି ଏପର୍ଯ୍ୟନ୍ତ 10ରୁ 12 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଯଦି ଆପଣ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ତୁରନ୍ତ ଆପଣ ସାମିଲ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯାଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଖାତା ଖୋଲିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା, ଏହି କାରଣରୁ କଟିବ ଆପଣଙ୍କ ରାସନ କାର୍ଡ। ସେପଟେ ଅନେକ ଥର ରାସନ କାର୍ଡ ଅପଡେଟ୍ କରାଇବା ପାଇଁ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ, କିନ୍ତୁ ଅନେକ ଲୋକ ଏହାକୁ ଜମା କରିବା ପାଇଁ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ସେମାନଙ୍କ ରାସନ କାର୍ଡ ବନ୍ଦ ହୋଇଯାଏ। ଯଦି କୌଣସି କାରଣରୁ ଆପଣଙ୍କ ରାସନ କାର୍ଡ ମଧ୍ୟ ବନ୍ଦ ହୋଇଯାଏ, ତେବେ ଏଠାରେ ଆମେ ଆପଣଙ୍କୁ ରେସନ କାର୍ଡକୁ ସକ୍ରିୟ କରିବାର କ'ଣ କ'ଣ ରହିଛି ପ୍ରୟାସ ସବୁ ବତାଇଦେବୁ। କାରଣ କେନ୍ଦ୍ର ସରକାର ଏବେ ନୂଆ ନିୟମ ଜାରି କରିଛନ୍ତି। ଏବେ ଏହି ଲୋକମାନଙ୍କର ରାସନ କାର୍ଡ କଟିଯିବ। ବିଶେଷ କରି ଯେଉଁ ଲୋକମାନଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି ଏବଂ ସ୍ଥାୟୀ ଘର, କାର, ସରକାରୀ ଚାକିରି ଅଛି, ସେମାନଙ୍କ ରାସନ କାର୍ଡ଼ଟିକୁ ଏବେ କାଟି ଦିଆଯିବ। ଏବେ ଅନେକ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ପକ୍କା ଘର, କାର ଅଛି, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଇଛି। ଚଳିତ ମାସରୁ ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଅନେକ ଲୋକ ଗୋଟିଏ ରାସନ କାର୍ଡ଼ ପାଇଁ ଆବେଦନ କରନ୍ତି, ଯାହା ପାଇଁ ସେମାନେ ଯୋଗ୍ୟ ନୁହନ୍ତି, ତଥାପି ସେମାନେ ରାସନ କାର୍ଡ଼ ପାଆନ୍ତି। ତେଣୁ ସେମାନଙ୍କ ଏବେ ରାସନ କାର୍ଡ଼ କାଟି ଦିଆଯିବ। ଯେଉଁମାନେ 2013 ମସିହା ପୂର୍ବରୁ ନିଜର ଜାଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ପାଖାପାଖି ଦେଶର 1 କୋଟିରୁ ଅଧିକ ନକଲି ରାସନ କାର୍ଡ଼ଧାରୀଙ୍କ ନାମ ରାସନ କାର୍ଡ଼ରୁ କାଟି ଦିଆଯାଇଛି ଏବଂ ରାସନ କାର୍ଡ଼ର ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଜାରି କରାଯିବ। ତାହା ସହିତ ରାସନ କାର୍ଡ଼ରେ ଏବେ ଚାଉଳ ବଦଳରେ ଟଙ୍କା ପ୍ରଦାନ କରାଯିବ। ଚାଉଳ, ଗହମ ଦିନକୁ ଦିନ ଦେଶରେ ମହଙ୍ଗା ହୋଇଥିବାରୁ ରାସନ କାର୍ଡ଼ଧାରୀଙ୍କୁ 1 କିଲୋ ଚାଉଳ ପ୍ରତି 35 ଟଙ୍କା, 5 କିଲୋ ଚାଉଳ ପାଇଁ 170 ଟଙ୍କା ପ୍ରଦାନ କରିବେ ସରକାର। ଏବେ କର୍ଣ୍ଣାଟକରୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନରେ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ରାସନ ଚାଉଳ, ଗହମ ବଦଳରେ ଟଙ୍କା ମିଳିବ ବୋଲି ଖବର ଆସିଛି। ତାହା ସହିତ ଯେଉଁମାନେ ନୂଆରେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ସେମାନଙ୍କ ନାମ ଏବେ ନୂଆ ଲିଷ୍ଟରେ ଯୋଡ଼ି ଦିଆଯାଇଛି। ସେମାନଙ୍କ ଲିଷ୍ଟ ଆସନ୍ତାକାଲି ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ 2 ଦିନ ବଢ଼ିଲା ଇସ୍ରାଏଲ ହାମାସ ଯୁଦ୍ଧବିରତି ଅବଧି। ସେପଟେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 45 ଦିନ ବିତିଲାଣି। ଏହି ଯୁଦ୍ଧ ଯୋଗୁଁ ମୃତକଙ୍କ ସଂଖ୍ୟା 15,000 ଅତିକ୍ରମ କରିଛି। ତେବେ ଆଜି ଇସ୍ରାଏଲ ଏବଂ ହମାସ ଆଉ 2 ଦିନ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।